ଶଙ୍କର ମିଶ୍ର।
ବାଚସ୍ପତି ମହୋଦୟା, ଆମର କଳାହାଣ୍ଡିରେ ଭବାନୀପାଟଣାରୁ ଖରିଆର ଯିବା ପାଇଁ ଷ୍ଟେଟ୍ ହାଇୱେ 16 ଅଛି। ବହୁତ ସୁନ୍ଦର ରାସ୍ତା ହେଇଛି, କିନ୍ତୁ ଦୁର୍ଭାଗ୍ୟ କି ସେଇଠି ତୁର୍କେଲ ପାଖରେ ତେଲ ନଦୀ ଉପରେ ଗୋଟେ ବ୍ରିଜ ବହୁତ ବର୍ଷ ପୂର୍ବେ ନିର୍ମାଣ ହେଇଥିଲା। ବାଲି ମାଫିଆ ମାନେ ସେଇଠି ସ୍ୟାଣ୍ଡ ମାଇନିଂ କରିକି ଯୋଉଟା ଜାଗାରେ ପିଲର ଥିଲା, ସେ ପିଲରକୁ ପାଖରୁ ବାଲି ଚୋରି କରିଛନ୍ତି, ଯାହାଦ୍ୱାରା ବିଗତ 5-7 ବର୍ଷ ଭିତରେ ସେ ପିଲରର ଯେଉଁ ଫାଉଣ୍ଡେସନ ଥିଲା ସେଇଟା ଭୁଷୁଡ଼ି ପଡ଼ିଛି ଏବଂ ସେ ବ୍ରିଜ ଆଜି ଗୋଟେ ଷ୍ଟେଟ୍ ହାଇୱେ ରାଜ୍ୟର ଆଜି ବନ୍ଦ ରହିଛି। କୌଣସି ଯାତାୟାତ ତା ଉପରେ ହେଇପାରୁନି। ସବୁ ଗାଡ଼ି ଆଜି ବୁଲିକି ଯାଉଛି, ଯାହାଦ୍ୱାରା ଗୋଟେ ସେତିକି ସ୍ଥାନୀୟ ଲୋକମାନେ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଟିକେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛି କି ତୁରନ୍ତ ଗୋଟେ ସୁଉଚ୍ଚ ପୋଲର ନିର୍ମାଣ। ଆଜି ଆମର PWD minister, works minister ଏଇଠି ବସିଛନ୍ତି, ତାଙ୍କୁ ୱାର୍କ ମିନିଷ୍ଟର ମହୋଦୟ ଟିକେ ଦୃଷ୍ଟି ଦେବେ। ୱାର୍କ ମିନିଷ୍ଟର ମହୋଦୟଙ୍କୁ ମୁଁ ଟିକେ ନାଇଁ ଟିକେ ୱାର୍କ ମିନିଷ୍ଟର ମହୋଦୟଙ୍କୁ ଟିକେ ଦୃଷ୍ଟି ଦେବା ପାଇଁ ମୁଁ ନିବେଦନ କରିବି। ଆଜି ସୌଭାଗ୍ୟବଶତଃ ଆପଣ ଅଛନ୍ତି। State highway number 16 Bhawanipatna to Khariar Turkel bridge ବିଲକୁଲ ତା ଉପରେ କୌଣସି ଗୋଟିଏ ଫୋର୍ ହ୍ୱିଲର ଯାଇପାରୁନି। ଆଜି ଗୋଟେ ପିଲର ସମ୍ପୂର୍ଣ୍ଣ ରୂପରେ ଦବି ଯାଇଛି। ବହୁତ ଲୋକେ ହଇରାଣ ହେଉଛନ୍ତି। ଗୋଟେ ଷ୍ଟେଟ୍ ହାଇୱେ ବନ୍ଦ ହେଇଯିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଶୀଘ୍ର ସୁଉଚ୍ଚ ପୋଲ ନିର୍ମାଣ, ନହେଲେ ତାର ରିପେୟାର କରିକି ଆଟଲିଷ୍ଟ ଟ୍ରକ୍ ଆଉ ଅନ୍ୟ ଭାରୀ ବାହନ କିଭଳି ତା ଉପରେ ଯାଇପାରିବ, ସେଥିପାଇଁ ପଦକ୍ଷେପ ନେବେ କି?